ପ୍ରଥମେ ଚୋରି କଲେ ଆଉ ସିସିଟିଭି ଫୁଟେଜ ଆଧାରରେ ଧରା ପଡ଼ିଲେ। ପରେ ଥାନାରେ ଅଟକ ଥିବା ବେଳେ ଟଏଲେଟ୍ ଯିବା ବାହାନା କରି ପୁଣି ସେଠାରେ ପୋଲିସକୁ ଚକମା ଦେଇ ଥାନାର ସ୍କାଇଲାଇଟ୍ ଭାଙ୍ଗି ଫେରାର ମାରିଲେ ଦୁଇ ଅଭିଯୁକ୍ତ। ଏ ଘଟଣା ହେଉଛି ପୁରୀ ଜିଲ୍ଲା ଗୋପ ଥାନାର ଘଟଣା। ତେବେ ଅଭିଯୁକ୍ତଙ୍କୁ ଜଗିବାରେ ଅସମର୍ଥ ହେବା ପରେ ଏବେ ପୁରୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଖୋଜାଖୋଜି ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ଗତ 25 ତାରିଖରେ ଗୋପ ସରିସିଆପଦା ଅଞ୍ଚଳର ମନୋରଞ୍ଜନ ଦାସ ନାମକ ଜଣେ ଯୁବକ ତାଙ୍କ ଦୋକାନରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଅଭିଯୋଗ ଆଧାରରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ସେଠାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଥିଲେ। ପରେ ସ୍ଥାନୀୟ ସୁଦରେଇ ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲେ। କିନ୍ତୁ ଅଭିଯୁକ୍ତମାନେ ଥାନାରେ ଟଏଲେଟ୍ ଯିବା ବାହାନା କରି ଲାଟ୍ରିନ୍ର ଝରକା ଭାଙ୍ଗି ଫେରାର ହୋଇଯିବା ପରେ ଗୋପ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ପୁରୀ ଅତିରିକ୍ତ ଆରକ୍ଷୀ ଅଧିକାରୀ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ତନାଘନା ଜାରି ରଖିବା ସହିତ ଘଟଣା ସମୟରେ ଥାନାରେ ଯେଉଁମାନେ କାର୍ଯ୍ୟ କରୁଥିଲେ ସେମାନଙ୍କୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ସେପଟେ ଚୋରି ସମୟର ଭିଡିଓ ସହିତ ଏବେ ଦୁଇ ଅଭିଯୁକ୍ତଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ପୋଲିସ କେବେ ସେମାନଙ୍କୁ ଧରିବାରେ ସକ୍ଷମ ହେଉଛି ତାହାକୁ ହିଁ ଅପେକ୍ଷା କରିଛନ୍ତି ଗୋପ ବାସିନ୍ଦା। ଅନ୍ୟପଟେ ଏହି ଘଟଣା ବାବଦରେ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ନିଆଯିବାରୁ ଆଡିସନାଲ ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କେଉଁ ପରିସ୍ଥିତିରେ ଅଭିଯୁକ୍ତମାନେ ଫେରାର ହେଲେ ଓ କାହାର କାର୍ଯ୍ୟ ଅବହେଳା ଏଥିପାଇଁ ଦାୟୀ ରହିଛି ସେ ନେଇ ମଧ୍ୟ ତଦନ୍ତ କରାଯିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
କେସ୍ ହେଇଛି ଯେ ଦୁଇ ଜଣ ପ୍ରପର୍ଟି ଅଫେଣ୍ଡର୍ସ ତାଙ୍କୁ ଆଣିକିରି ଗୋପ ଥାନା, ଆପଣ ଜାଣିଛନ୍ତି ଗୋଟେ ପୁରୁଣା ଥାନା, ସେ ତାଙ୍କୁ ରଖାହେଇଥିଲା, ସେମାନେ ଏସ୍କେପ୍ କରିଯାଇଛନ୍ତି। ସେଇ ସଂକ୍ରାନ୍ତରେ ଯାହା ତ ଗୋଟେ କେସ୍ ରେଜିଷ୍ଟର ହେବା କଥା, କିନ୍ତୁ କାହାର ନେଗ୍ଲିଜେନ୍ସରେ ଯେ ଏଇ ସେମାନେ ଏସ୍କେପ୍ କରିଯାଇଛନ୍ତି ତାହାର ଗୋଟେ ତଦନ୍ତ ପାଇଁ ଆଡ଼ିସନାଲ୍ ଏସ୍ପି ଏବେ ଗୋପ ଯିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସେ ଯାଇଛନ୍ତି ଆଡ଼ିସନାଲ୍ ଏସ୍ପି, ତାଙ୍କ ରିପୋର୍ଟ ଆସିଲା ପରେ ଆମେ ଏ ଯାବତ କରାଯାଇନି।
କାହାକୁ ନିଲମ୍ବିତ କରାଯାଇନି?
We are waiting for the report of additional SP, then will take.
ଏଇ ଜାଗାରେ ବଇଚା।
ଖୋଲି
ତାଲା ଭଙ୍ଗା ହେଲା ବା, ତମେ ଦେଖିନ ଭିଡିଓଟା?
ତମର ଯୋଉ ତାଲାଟା ଯେ ଖୋଲୁଛି, ଖୋଲିବନି? ଯଦି ଖୋଲିବ ଭଲସେ ଖୋଲିବ।
ଖୋଲିବନି ସାର୍, ଟେଡି ଟେଡି କମ କଷ୍ଟରେ ଭାଙ୍ଗି ଦେଖାଯାଉଛି। ପାଇପ୍ରେ ଟେଡିଲେ ତାଲା କେତେ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।